ରାତିଏ ରହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବଦଳିଗଲା ଯାଜପୁରର ପାଣିପାଗ। ଜୟ ଜୟ ନେଲେ ମୋହନ, ରାଗରେ ଗରଗର ହେଲେ ବିଜେଡ଼ି କର୍ମୀ। କାରଣ ପୂର୍ବରୁ ନବୀନ ସରକାରଙ୍କ ସମୟରେ ହୋଇଥିବା କାର୍ଯ୍ୟର ଶ୍ରେୟ ନେଲେ ମୋହନ, ଯାହାକୁ ଶୁଣିବା ପରେ ବିଜେଡ଼ି କର୍ମୀଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ତେବେ ନିକଟରେ ଯାଜପୁରରେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅନେକ ପ୍ରକଳ୍ପର ଉଦ୍ଘାଟନ ହୋଇଥିଲା। ବହୁଦିନ ପରେ ବ୍ୟାସ ସରୋବରର ଉଦ୍ଘାଟନ କରିଥିଲେ ମୋହନ ମାଝୀ। ଏହାପରେ ସୁଭଦ୍ରା ଟଙ୍କାର ଚତୁର୍ଥ କିସ୍ତି ପ୍ରଦାନ କରିଥିଲେ। ପରେ ମେଡିକାଲ କଲେଜ ଓ ଜିଲ୍ଲା ମହୋତ୍ସବ ଯଯାତିର ଉଦ୍ଘାଟନ କରିଥିଲେ। ଦୁଇଦିନିଆ ଗସ୍ତରେ ଏହି ସବୁ ପ୍ରକଳ୍ପର ଉଦ୍ଘାଟନ ଜିଲ୍ଲା ରାଜନୀତି ଉପରେ ଏକ ବଡ଼ ପ୍ରଭାବ ପକାଇଥିଲା। ବିଜେଡିର ଟାଣୁଆ ନେତା ବବି ଦାସଙ୍କ ପ୍ରଭାବ ଥିବା ନିର୍ବାଚନ ମଣ୍ଡଳୀରେ ଏହିସବୁ ପ୍ରକଳ୍ପର ଉଦ୍ଘାଟନ କରି ଏହାର ଶ୍ରେୟ ନେବା ବିଜେଡି କର୍ମୀମାନଙ୍କୁ ବାଧିଥିଲା। ଅପରପକ୍ଷେ ବିଜେଡିର ଚିନ୍ତା ବଢ଼ାଇ ଦେଇଥିଲା 2024 ନିର୍ବାଚନ ଫଳାଫଳ। ନିର୍ବାଚନ ପରେ ବିଜେଡିର ଗଡ଼ କୁହାଯାଉଥିବା ଯାଜପୁରରେ ଚାରୋଟି ନିର୍ବାଚନ ମଣ୍ଡଳୀରେ ଜିତିବା ଏବଂ ଗୋଟିଏ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଓ ଗୋଟିଏ ବିଜେପି ସାଂସଦ ପଦ ହାତକୁ ନେଇଥିଲା, ଯାହାପରେ ବିଜେଡିର ଗଡ଼ ପୂରା ଭୁଶୁଡ଼ି ପଡ଼ିଥିଲା ଆଉ ବିଜେପି ଯାଜପୁରରେ ପତିଆରା ଜାହିର କରିଥିଲା। ତେବେ ନିକଟରେ ଯାଜପୁର ଜିଲ୍ଲାର ସ୍ୱାସ୍ଥ୍ୟ ଭିତ୍ତିକୁ ଆହୁରି ସୁଦୃଢ଼ କରିବା ନିମନ୍ତେ ଅନେକ ଜନକଲ୍ୟାଣକାରୀ ପ୍ରକଳ୍ପର ଶୁଭ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ସହ ମେଡିକାଲ ପରିସରରେ 16 କୋଟିରୁ ଅଧିକ ବ୍ୟୟରେ ନିର୍ମିତ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ଏହା ସହିତ ପାଖାପାଖି 12 କୋଟି ବ୍ୟୟରେ ଏମ୍ ନର୍ସିଂ କଲେଜ ଏବଂ 51ଟି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ପ୍ରକଳ୍ପ ମାଧ୍ୟମରେ ଜିଲ୍ଲାର ସ୍ୱାସ୍ଥ୍ୟ ସେବା ଆହୁରି ଉନ୍ନତି ହେବା ସହ ଜନସାଧାରଣଙ୍କ ପାଇଁ ଉନ୍ନତ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।